ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ବେଲପଣା ନେଇକି ଆସିଛି। ବହୁତ ଇଜି ଆଉ ବହୁତ ଟେଷ୍ଟି, ଥରେ ଟ୍ରାଏ କରିବେ। ବେଲପଣା ବି ବନେଇବା ଅତି ସହଜ। ଯେଉଁମାନେ ବି ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ ନେଇକି ଆସିଛି। ଥରେ ତ ଟ୍ରାଏ କରିକି ଦେଖିବେ। ସବୁବେଳେ ପିଙ୍କି ରୋଷେଇ ଆପଣମାନଙ୍କ ପାଇଁ ସହଜ ରେସିପି ନେଇକି ଆସିଥାଏ, ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ସହଜ ରେସିପି ନେଇକି ଆସିବା ପାଇଁ। ଆଜିର ବେଲପଣା ଆପଣମାନଙ୍କୁ କେମିତି ଲାଗିବ ତାହା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ତା ସାଙ୍ଗକୁ କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଯେଉଁମାନେ ଦେଖିବେ ପ୍ଲିଜ୍ ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ, କାହିଁକି ନା ୟା ଆଗକୁ ମୁଁ ଆହୁରି ବହୁତ ଗୁଡ଼ିଏ ବ୍ଲଗ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆମ ଫ୍ୟାମିଲି ବ୍ଲଗ୍। ଫ୍ୟାମିଲି ବ୍ଲଗ୍ ଦେଖିବାକୁ ତ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ। ତ ଦେଖନ୍ତୁ, ଏଠି ବେଲକୁ ମୁଁ ଫଟେଇ ଦେଇଛି ଆଉ ତାକୁ କାଢ଼ି ନେଇଛି ଆଉ ତାକୁ ଭଲସେ ଚକଟି ନେଉଛି। ବେଲ ଭଲସେ ପାଚିଥିବା ଦରକାର। ଆଉ ତାକୁ ଏଭଳି ପାଣି ନେଇକି ତାକୁ ଭଲସେ ଚାମଚ ସାହାଯ୍ୟରେ କାଢ଼ି ନେବେ। ଯଦି ହାତରେ କାଢ଼ିବାକୁ ପସନ୍ଦ ନ କରନ୍ତି, ତାହେଲେ ଚାମଚ ସାହାଯ୍ୟରେ ଏଭଳି କାଢ଼ି ନେବେ ଆଉ ତାକୁ ଭଲସେ ଚକଟି ନେବେ। ଏକୁ ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ କି ତାର ଯେଉଁ ମଞ୍ଜିଟା ଥାଏ, ଅଠାଟା ଥାଏ, ସେଇଟା ନା ପୁରା ମାନେ ଅଠାଳିଆ ହେଇଯିବ, ଯାହାକି ଆପଣମାନେ ଖାଇପାରିବେନି, ପାଟିକୁ କଷା ଲାଗିବ ଆଉ ମାନେ ପାଟିଟା କୁଣ୍ଡେଇ ହେଲା ପରି ଲାଗିବ। ତ ସେଥିପାଇଁ ହାତରେ କାଢ଼ିବେ କିମ୍ବା ଚାମଚରେ କାଢ଼ିବେ ଆଉ ଏମିତି ପାଣିରେ କାଢ଼ିକି ପକାଇବେ ଆଉ ତାକୁ ଚକଟି ନେବେ ହାତରେ। ତ ଦେଖନ୍ତୁ, ଏଇଟା ଛୋଟ ବେଶା ଜାଗା ହେଲା, ତ ସେଥିପାଇଁ ମୁଁ ବଡ଼ ଜାଗାରେ ନେଲି, କାହିଁକିନା ଆମର ବଡ଼ ଫ୍ୟାମିଲି। ତ ମୁଁ ଲାଇଭ୍ରେ କହିଛି, ବ୍ଲଗ୍ ଭିଡ଼ିଓ ବି କିଛି ପକାଇଛି, ଯାହାକି ଆପଣମାନେ ଜାଣିଥିବେ ଆମର ବହୁତ ବଡ଼ ଫ୍ୟାମିଲି। ତ ସେଥିପାଇଁ ତ ବେଲକୁ ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ବରଫ ପକାଇବେ ଆଉ ସେଥିରେ ଚିନି ପକାଇବେ। ତ ମୁଁ ଏବେ ବରଫ ବେଲକୁ ଭଲସେ ଚକଟି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆର ମାନେ ବେଟର ମାନେ ଆକୁ ପତଳା ରଖିପାରିବେ କିମ୍ବା ବହଳିଆ ରଖିପାରିବେ। ବହଳିଆ ରଖିଲେ ଭଲ ଲାଗିବ, କିନ୍ତୁ ବେଶୀ ବହଳିଆ ରଖିବେ ନାହିଁ। ତ ମୁଁ ବେଲ ଚକଟି ସାରିଲା ପରେ ମୁଁ ଏଥିରେ ଆଇସ୍ ପକାଇଦେଲି, ଯାହାଦ୍ୱାରା କି ଆଇସ୍ଟା ଟିକେ ମେଲ୍ଟ ହେବ ଆଉ ସେଇଟା ଟିକେ ଥଣ୍ଡା ଲାଗିବ। ତ ସେଥିପାଇଁ ମୁଁ ଆଇସ୍ ପକାଇଦେଲି, ଯାହା ବରଫ। ତ ଏବେ ଏଇ ଯେଉଁ ବେଲରେ ଯେଉଁ ପାରୁ ଗୁଡ଼ାକ, ଚୁପୁରା ଗୁଡ଼ା ଯାହା ବି ଥିବ ତା ଭିତରେ ଅଂଶ ଗୁଡ଼ାକ, ତାକୁ ମୁଁ ଚକଟି ସାରିଲା ପରେ ଏମିତି କାଢ଼ି ନେଉଛି, ଯେମିତି ଆମେ ତାଳ ଚକଟିଲା ପରେ ଅଂଶ ବାହାରିଥାଏ ସେମିତି। ବେଲପଣା ଠିକ୍ ଖରାଦିନିଆ ଟାଇମ୍ରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଠିକ୍ ଖରା ପାଗ ଯେତେବେଳେ ବେଶୀ ଗରମ ଲାଗୁଥିବ ନା, ତ ସେତେବେଳେ ବେଲ ଖାଇପାରିବେ। ଏବେ ତ ବେଲ ବହୁତ ଗୁଡ଼ିଏ ହେଉଥିବ। ତ ଆମର ଏଇ ଦୁଇଟି ବେଲ ଅଣା ହେଇଥିଲା, ତ ସେଥିପାଇଁ ମୁଁ ବେଲ ପଣା ପକେଇଲି। ତ ଦେଖନ୍ତୁ, ତ ଏଥିରେ ବେଶୀ ଚିନି ଦେବେନି, କାହିଁକି ନା ବେଲ ମିଠା ଲାଗିଥାଏ, ତ ସେଥିପାଇଁ ଅଳ୍ପ ଚିନି ଲାଗିଥାଏ। ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ତ ବେଲ ମିଠା ଲାଗେ ବୋଲି ମୁଁ କହିଦେଲି। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଗୁଡ଼ିଏ ଇଜି ରେସିପି ଅଛି ପିଙ୍କି ରୋଷେଇରେ, ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁଥିଲିନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତାପରେ ଏଠି ନେଟ୍ ପାଉନି ନା, ଜମା ଚାଲୁନି ନେଟ୍, ତ ସେଥିପାଇଁ ଭିଡ଼ିଓ ବି ମୁଁ ପକାଇ ପାରୁନି। ତ ବହୁତ କଷ୍ଟେ ମଷ୍ଟେ ଗୋଟେ ଦୁଇଟା ଭିଡ଼ିଓ ମୁଁ ପକାଉଛି, ସେ ପୁଣି 2 ଦିନ, 3 ଦିନ, 4 ଦିନ ଏମିତି ଦିନ ଚାଲିଯାଉଛି। ତ ଦେଖନ୍ତୁ, ମୁଁ ବେଲପଣା ଏବେ ରଖିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେମିତି ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଯେଉଁମାନଙ୍କ ପାଖରେ ଦହି ନଥିବ, ବେଲ ଥିବ, ତ ବେଲରେ ଏମିତି ବନେଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବେଲ ପଣା କରିଛି ଆଉ ସବୁ ଆମ ପିଲାମାନେ କେମିତି ଘେରିକି ରହିଛନ୍ତି ଆଉ ବହୁତ ଏନ୍ଜୟ, ଖୁସି। ଆମର ପରିବାର ଭିତରେ ଗୋଟେ ଇଣ୍ଟରେଷ୍ଟ କଥା କି ଆମର ସମସ୍ତେ ଏକା ଜାଗା ଥାଆନ୍ତି ଆଉ ଘେରିକି ଥାଆନ୍ତି, ଆଉ ସେଠି ବହୁତ ମଜା ମସ୍ତି, ଗାଲି ଗୁଲଜ ହୁଏ, ଯାହା ବହୁତ ଖୁସି ଲାଗିଥାଏ। ଆପଣମାନେ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରିବେ। ରହିଲି, ବାଏ ବାଏ।